ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ, ସେଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଅଭୁଲା ସ୍ମୃତି। ଏ ବିଷୟବସ୍ତୁଟି ଆମ ପାଖରେ ରଖିଛନ୍ତି ଶ୍ରୀମତୀ ଛନ୍ଦା ରାୟ। ପ୍ରବଳ ଜଳସ୍ରୋତରେ ନଡ଼ାଟିଏ ପରି ଭାସି ଯାଉଥିବାର ଉପକ୍ରମ ହୋଇଥିବା ବେଳେ ପାଇଥିଲି ମୋର ଦରଦୀ ଠାକୁରଙ୍କୁ ମୋର ଜୀବନର କାଣ୍ଡାରୀ ଏବଂ ଗୁରୁ ରୂପରେ। ଅତୀତକୁ ଯେତେବେଳେ ହିଁ ବୁଲିକରି ଦେଖେ, ଦେଖେ ତାଙ୍କରି ଦୟା, ତାଙ୍କରି ଅସୀମିତ କରୁଣାର ଦୟା। ଅଯାଚିତ ଭାବରେ ସେ ଦୟା କରୁଛନ୍ତି, ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ସାଥିରେ ଅଛନ୍ତି ବୋଲି ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିପାରିଛି ମୁଁ। ସତନାମ ଓ ଶ୍ରୀ ଶ୍ରୀ ଠାକୁର ଯେ ଅଭିନ୍ନ, ଏହି ବିଶ୍ୱାସ ଆହୁରି ପକ୍କା ହୋଇଯାଇଛି। ମୋ ବାପା ଶ୍ରୀ ଦ୍ୱିଜେନ୍ଦ୍ରନାଥ ବସୁ ଅତ୍ୟନ୍ତ କ୍ରୋଧୀ ମଣିଷ ଥିଲେ। ହଠାତ୍ ଅନୁଭବ କଲେ କ୍ରୋଧ ଚଲାପଥରେ ଅନେକ ଅନର୍ଥ ସୃଷ୍ଟି କରେ। ଏଥିରୁ ମୁକ୍ତ ହେବା ପାଇଁ ସେ ବିଭିନ୍ନ ଧର୍ମ ପୁସ୍ତକ ପଢ଼ିବା ସଙ୍ଗେ ସଙ୍ଗେ ଅନେକ ସାଧୁସନ୍ଥମାନଙ୍କ ସହିତ ଦେଖା କରିବାକୁ ଲାଗିଲେ। ଥରେ ଜଣେ ସାଧୁଙ୍କ ସଙ୍ଗରେ ଦେଖା ହେଲାରୁ ସେ ମୋ ବାପାଙ୍କୁ 21 ଦିନ ଯାଏ ଆମିଷ ଆହାର ବର୍ଜନ କରିବାକୁ କହିଲେ। ଆଉ ତାପରେ 21 ଦିନ ଶେଷ ହେଲାରୁ ମୋର ମା ବାପା ଭଲ ପାଆନ୍ତି ବୋଲି ଖୁବ୍ ଭଲ ଭାବରେ ଆମିଷ ରାନ୍ଧି ଖାଇବାକୁ ବାଢ଼ିଲେ, କିନ୍ତୁ ବାପା ତାହା ଖାଇପାରିଲେ ନାହିଁ। ତାହା ପରଦିନ ମୋର ଜଣେ ସମ୍ପର୍କୀୟ କକାଙ୍କ ପାଖରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଶୁଣି ରୀତିକ ଶ୍ରୀ ବସନ୍ତ କୁମାର ସ୍ୱାଇଁଙ୍କ ମାଧ୍ୟମରେ ଦୀକ୍ଷା ଗ୍ରହଣ କଲେ। ତାର କିଛି ଦିନ ପରେ ଆମମାନଙ୍କୁ ଆମର ଅନିଚ୍ଛା ସତ୍ତ୍ୱେ ବି ଦୀକ୍ଷା ଦିଆଇଦେଲେ। ବାପାଙ୍କ କହିବା କଥା ଥିଲା, ପିଲାମାନଙ୍କ ଦେହ ଅସୁସ୍ଥ ହେଲେ ସେମାନଙ୍କୁ ନିରାମୟ ଉଦ୍ଦେଶ୍ୟରେ ପିତା ଔଷଧ ମଧ୍ୟ ଖୁଆଇବାକୁ ପଡ଼େ। ଦୀକ୍ଷା ନେବା ପରେ ଆମେ ସପରିବାର ଦେଓଘର ଆଶ୍ରମରେ ଶ୍ରୀ ଶ୍ରୀ ଠାକୁର ଦର୍ଶନ କରିବାକୁ ବାହାରିଲୁ। ଠାକୁର ବଙ୍ଗଳାର ପାର୍ଲରର ସାମ୍ନାରେ ଯେଉଁଠାରେ ଆଚାର୍ଯ୍ୟ ଦେବ ପ୍ରାର୍ଥନା କରିବାକୁ ବସନ୍ତି, ସେତେବେଳେ ସେଇ ସ୍ଥାନଟି ପକ୍କା ନଥାଏ। ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରା ତପ ତଳେ ଏକ ବିଶାଳ ଖଟରେ ଧଳା ଫତେଇ ପିନ୍ଧି ଧଳା ଫରଫର ବିଛଣା ଉପରେ କେତେଗୁଡ଼ାଏ ତକିଆରେ ଆଉଜି ବସିଥାନ୍ତି। ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ପ୍ରଣାମ ନିବେଦନ କଲୁ। ପ୍ରତିବର୍ଷ 2-3 ଥର ଆମେ ବେଶ କିଛି ଦିନ ଯାଇ ଆଶ୍ରମରେ, ଆଶ୍ରମ ପାଖାପାଖି ଘର ଭଡ଼ା ନେଇ ରହୁଥିଲୁ। ଆମର ଗୋଟାଏ ଗାଡ଼ି ଥିଲା, ବାପା ନିଜେ ହିଁ ଡ୍ରାଇଭ୍ କରୁଥିଲେ। ଆମକୁ ଆଶ୍ରମ ପହଞ୍ଚିବାକୁ 2ରୁ 2.5 ଦିନ ଲାଗିଯାଉଥିଲା। ସନ୍ଧ୍ୟା ହୋଇଗଲେ କୌଣସି ଡାକ ବଙ୍ଗଳାରେ ରହି ତହିଁ ପରଦିନ ଖିଆପିଆ ସାରି ବାହାରି ପଡ଼ୁଥିଲୁ। ମନରେ ଥାଏ ପ୍ରବଳ ଉତ୍କଣ୍ଠା, କେତେବେଳେ ଦୟାଲ ଠାକୁରଙ୍କୁ ଦର୍ଶନ କରିବୁ। ଶ୍ରୀ ଶ୍ରୀ ଠାକୁର ତ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁନଥିଲେ। କେତେବେଳେ ପାର୍ଲରରେ ତ କେତେବେଳେ ନିରୋଳା ନିବେଶ ହୋଇ କେଉଁଠି ବସି ରହୁଥିଲେ, କେତେବେଳେ ବା ବଡ଼ାଲ ବାଙ୍ଗଲୋର ହଲ୍ ଘରେ, ଯେଉଁଠି ବର୍ତ୍ତମାନ ମ୍ୟୁଜିୟମ ହୋଇଛି, ସେଇଠାରେ ରହୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ତମ୍ବାଳିଆ ଦେହର ବର୍ଣ୍ଣ, ପ୍ରଶସ୍ତ ଲଲାଟ, ପ୍ରଶାନ୍ତ ବିଶାଳ ଆଖି ଦୁଇଟି, ଅପୂର୍ବ ସୁନ୍ଦର ରୂପ ଆମମାନଙ୍କୁ ଅଭିଭୂତ କରି ପକାଇଲା। ତାଙ୍କୁ ଅନୁଭବ କଲୁ ସେ ଯେପରି ଆମର ନିହାତି ଜଣେ ଆପଣାର ମଣିଷ, ଯାହାଙ୍କ ପାଖରେ ସମସ୍ତେ ସହଜରେ ଯାଇପାରନ୍ତି, ପ୍ରାଣ ଖୋଲି ନିଜ ନିଜ ସୁଖ ଦୁଃଖର କଥା, ସମସ୍ୟାର କଥା ନିବେଦନ କରିପାରନ୍ତି।
ଆମ ବାପା ଶୈଶବ କାଳରୁ ପିତୃହୀନ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ ତାଙ୍କ ଭିତରେ ନିଜ ବାପାଙ୍କୁ ସେ ଫେରି ପାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପରିଧାନରେ ଥାଏ କଳା ଧଡ଼ିବାଲା ଧୋତି ଓ ଧଳା ଅଦିର ଫତେଇ। ପାଦରେ ଦେଉଥିଲେ କଳା ରଙ୍ଗର ପାମାସ। ଶ୍ରୀ ଶ୍ରୀ ଠାକୁରଙ୍କ ଶଯ୍ୟା ମଧ୍ୟ ଥିଲା ଅତି ସାଧାରଣ। ବିରାଟ ଆକାରର ଚୌକି ଉପରେ ଧଳା ରଙ୍ଗର ଚାଦର ଖଣ୍ଡିକ ଏପରି ଭାବରେ ପରା ହେଉଥିଲା, ଦେଖିଲେ ମନେ ହେଉଥିଲା ଧଳା ରଙ୍ଗର ମାର୍ବଲ ପରା ହୋଇଛି ଯେମିତି। ତା ଉପରେ କେତେକ ତକିଆରେ ଆଉଜି ସେ ଭକ୍ତମାନଙ୍କ ସହିତ ଆଳାପ ଆଲୋଚନା କରୁଥିଲେ। ତାଙ୍କର ହସ ଯିଏ ଦେଖିଛି କେବେ ହେଲେ ଭୁଲି ପାରିବେ ନାହିଁ। ତାଙ୍କର ହସ ଯିଏ ଦେଖିଛି କେବେ ହେଲେ ଭୁଲି ପାରିବେ ନାହିଁ। ହସିଲା ବେଳେ ତାଙ୍କ ସର୍ବାଙ୍ଗ ଦୋହଲୁଥିଲା। ତାଙ୍କ କାନ ଦୁଇଟା ଥିଲା ବଡ଼। କୌଣସି କଥା ଆଗ୍ରହ ଭରି ଶୁଣିବା ପାଇଁ ବାମ କାନଟିକୁ ହାତ ଦେଇ ସାମ୍ନାରୁ ଡେରି ଦେଉଥିଲେ। ଆଉ ତାପରେ ହ୍ୟୁମିଡିଫାୟାର ଯୋଗୁଁ ପାରାଲିସିସ୍ ହେଲା ପରଠାରୁ ଶ୍ରୀ ଶ୍ରୀ ଠାକୁର ଭଲ ଭାବରେ ଚାଲିପାରୁନଥିଲେ। ତେଣୁ ସେ ଚାଲିବା ସମୟରେ ଦୁଇ ପାର୍ଶ୍ୱରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଶ୍ରଦ୍ଧେୟ ବଙ୍କିମଦା ରହୁଥିଲେ। ପାର୍ଲାର ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ନାନାଗାର ଥିଲା। ସେଠାରେ ଏକ ପ୍ରକାଣ୍ଡ ପାଣିକୁଣ୍ଡ ଥାଏ। ପ୍ରତିଦିନ କୁଣ୍ଡଟିର ପାଣି ବଦଳା ଯାଉଥିଲା। ଶ୍ରୀ ଶ୍ରୀ ଠାକୁର ତା ଭିତରେ ପଶି ଗାଧଉଥିଲେ। ଦୁଇ ପାର୍ଶ୍ୱରେ ଶ୍ରୀ ଶ୍ରୀ ବଡ଼ଦା ଏବଂ ବଙ୍କିମଦା ତାଙ୍କୁ ଧରି ଗାଧୁଆରେ ସାହାଯ୍ୟ କରନ୍ତି। ଶ୍ରୀ ଶ୍ରୀ ଠାକୁର ତିନିଥର ବୁଡ଼ ପକାନ୍ତି। ଆମେ ଖଡ଼େର ଘର ପାଖ ଗଳି ବାଟେ ସେଠାରେ ପଶି ଲୁଚି ଲୁଚି ଶ୍ରୀ ଶ୍ରୀ ଠାକୁରଙ୍କର ଗାଧୁଆ ଦୃଶ୍ୟ ଦେଖୁ। ଗାଧୁଆ ପାଣି ଶିଶିରେ ଭରି ନେଇ ଆସୁ। ଆଉ ମନେ ମନେ ଏହି ବିଶ୍ୱାସ, ଅଗାଢ଼ ବିଶ୍ୱାସ ଆମ ଭିତରେ ଥାଏ, ବହୁ ରୋଗ ସେଇ ପାଣି ସେବନ କଲେ ଭଲ ହୁଏ। ଶ୍ରୀ ଶ୍ରୀ ଠାକୁର ଅସୁସ୍ଥ ହେବା ପରଠାରୁ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ଖୁଆଇ ଦିଅନ୍ତି। ଖୋଇବା ପରେ ଅବଶିଷ୍ଟ ପ୍ରସାଦକୁ ନେଇ ଭଲ ଭାବରେ ଚକଟି ଦେଇ ଆମମାନଙ୍କୁ ପ୍ରସାଦ ଦିଅନ୍ତି। ପରେ ହାତର ଆଙ୍ଗୁଳି ଗୁଡ଼ିକ ଭଲ ଭାବରେ ଚାଟି ନିଅନ୍ତି। ଶ୍ରୀ ଶ୍ରୀ ବଡ଼ଦା ପ୍ରାୟ ଅପରାହ୍ନରେ ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଏକ କଳା ରଙ୍ଗର ଗାଡ଼ିରେ ବସାଇ ବୁଲାଇ ନେଉଥିଲେ। ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ, ଶ୍ରୀ ଶ୍ରୀ ଠାକୁର ପୁରା ସମୟଟା ହାତ ଦୁଇଟାକୁ ଯୋଡ଼ି କପାଳରେ ଲଗାଇ ରହୁଥିଲେ। ଭୋକ ଶୋଷ ଭୁଲି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖୁଥାଉ। ଆଶ୍ରମରୁ ଫେରିଲା ବେଳେ ଆମେ କାନ୍ଦି କାନ୍ଦି ଫେରୁ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ବହୁ ମନେ ପଡ଼େ। ଗାଡ଼ିରେ ତମାଖୁର ସୁନ୍ଦର ବାସ୍ନା ଭାସି ଆସେ। ଶ୍ରଦ୍ଧେୟ ଯତୀନ୍ଦା ମୋର ବଡ଼ ବାପା ହୁଅନ୍ତି। ତାଙ୍କ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏକଥା ଜଣାଇଲାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ସତ ଇଚ୍ଛା ଥକଲେ ହଏ। ଆମ ବାପା ଆମକୁ କହିଥିଲେ, ଇଷ୍ଟଭୃତିର ଅର୍ଘ୍ୟ ଯଦି ନିଜେ ଆହରଣ କରିପାର, ଶ୍ରୀ ଶ୍ରୀ ଠାକୁର ଖୁସି ହେବେ। ତେଣୁ ଆମେ MOHO ଲେଖି ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରି, ଏମ୍ବ୍ରଏଡରୀ ତିଆରି କରି ସେଗୁଡ଼ିକୁ ବିକ୍ରି କରି ଇଷ୍ଟଭୃତି, ସ୍ୱସ୍ତୟିନୀ, ପ୍ରଣାମୀ ଇତ୍ୟାଦି ଯୋଗାଡ଼ କରୁ। ଆଶ୍ରମ ଯିବାବେଳେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଇଁ କିଛି ନା କିଛି ତିଆରି କରି ନିବେଦନ କରୁଥିଲୁ। ଆମର ଘରଟି ଭଡ଼ା ଘର ଥିଲା। ତାର ପାଖ ଘରଟି ଖାଲି ହେଲା ପରେ ମୋ ବାପା ସେଇ ଘରଟି ମଧ୍ୟ ଭଡ଼ା ନେଇ ନେଲେ ଓ ସେଠାରେ ସତସଙ୍ଗ କେନ୍ଦ୍ର ସ୍ଥାପନ କଲେ। ପ୍ରତି ରବିବାର ଦିନ ସତସଙ୍ଗ ହେଉଥିଲା। ଆଶ୍ରମରୁ ବହୁ ବିଶିଷ୍ଟ ଭକ୍ତମାନେ ସେଠାକୁ ଆସୁଥିଲେ। ପୂଜ୍ୟପାଦ ଛୋଟଦା, ପୂଜ୍ୟପାଦ କାଜଲଦା ଆମ ଘରକୁ ମଧ୍ୟ ଆସିଥିଲେ। 1969 ମସିହା ଜାନୁଆରୀ ମାସ 27 ତାରିଖରେ ମୋର ପ୍ରାଣର ଠାକୁର ପରମ ଦୟାଲ ପରମ ପ୍ରେମମୟ ମାନବଲୀଳା ସମ୍ବରଣ କଲେ। ଆମେ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲୁ ଶ୍ରୀ ଶ୍ରୀ ଠାକୁର ଆମକୁ ଏମିତି ଛାଡ଼ି ଚାଲିଯାଇ ପାରନ୍ତି ବୋଲି। ତାଙ୍କର ସମସ୍ତ ସତ୍ସଙ୍ଗୀମାନେ ତାଙ୍କର ପାଦ ତଳୁ ଯେପରି ମାଟି ହରାଇଦେଲେ। ଯୁଗେ ଯୁଗେ ଯେତେବେଳେ ହିଁ ତାଙ୍କ ସୃଷ୍ଟ ପୃଥିବୀରେ ବିପର୍ଯ୍ୟୟ ଦେଖାଦିଏ, ଅବତାର ପୁରୁଷ ମାନବ ଦେହ ଧରି ଆସନ୍ତି ଏହି ସୃଷ୍ଟିକୁ ରକ୍ଷା କରିବା ପାଇଁ। କିନ୍ତୁ ଏଥର ବିପର୍ଯ୍ୟୟ ଶେଷ ସୀମାରେ ପହଞ୍ଚି ଯାଇଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆସିଥିଲେ ଅବତାରୀ ହୋଇ, ସଙ୍ଗରେ ଆଣିଥିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ।
ଯାହାଙ୍କ ସମ୍ବନ୍ଧରେ ପ୍ରାୟ ସେ କହୁଥିଲେ, "আমার আবর্তমানে বড় খোকা রইলে, তাকে তোর মাথায় নিয়ে চলিস।" ଶ୍ରୀ ଶ୍ରୀ ବଡ଼ଦା ପ୍ରଧାନ ଆଚାର୍ଯ୍ୟ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଅସମାପ୍ତ କାମଗୁଡ଼ିକ ସମ୍ପନ୍ନ କରି ଚାଲିଲେ। ଆମେମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ଫେରି ପାଇଲୁ। ଖରାବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସପରିବାର ଆମ ଘରକୁ ମଧ୍ୟ ଆସିଥିଲେ। ସେତେବେଳେ ଆମ ଘରେ ସାନିଟାରୀ ଲାଟ୍ରିନ୍ ନଥିଲା। ସେମାନଙ୍କୁ ଶ୍ରଦ୍ଧେୟ ସୁଧାଂଶୁ ମୁଖାର୍ଜୀ ଦାଦାଙ୍କ ବାସଭବନକୁ ଯିବାକୁ ପଡ଼ିଥିଲା। ବହୁ ଗୁରୁଭାଇ ମଧ୍ୟ ଆମ ଘରକୁ ଆସୁଥିଲେ। ଅନେକ ରାତି ଯାଏ ଇଷ୍ଟ ପ୍ରସଙ୍ଗ ମଧ୍ୟ ହେଉଥିଲା। ସତ୍ସଙ୍ଗ କେନ୍ଦ୍ରର ଠାକୁର ଘରଟି ଶ୍ରୀ ଶ୍ରୀ ଦାଦାଙ୍କୁ ଖୁବ୍ ଭଲ ଲାଗିଥିଲା। ସେ କହିଥିଲେ, ଏଠାରେ ଠାକୁର ଜୀବନ୍ତ। ଶ୍ରୀ ଶ୍ରୀ ଠାକୁରଙ୍କ କାଠର କଟିଂ ଫଟୋ ଥିଲା। ଆଉ ସେ କହିଥିଲେ, ପ୍ରତିକୃତିର ପଛପାଖ କାନ୍ଥ ଉପରେ ଗୋଲ କରି ଆଲୋପନା ଚିତା ଦେଲେ ସୁନ୍ଦର ହେବ। ମୋର ବଡ଼ ଦିଦି ନାରଙ୍ଗୀ ରଙ୍ଗ ଦେଇ ସୁନ୍ଦର କରି ଆଲୋପନା ଆଙ୍କି ଦେଇଥିଲେ। ଆଉ ଶ୍ରୀ ଶ୍ରୀ ଦାଦା ଆମ ପରିବାରର ସଭିଙ୍କ ସହିତ ସହଜ ଭାବରେ ମିଶୁଥିଲେ। ଫେରିବା ବେଳେ ଶ୍ରୀ ଶ୍ରୀ ଦାଦା ମୋ ବାପାଙ୍କୁ କହିଥିଲେ, ମୁଁ ପୁଣି ଥରେ ଏଠାରେ ପ୍ରାର୍ଥନା କରିବାକୁ ଆସିବି। ସେ ଥିଲେ ଅବତାରୀ ପୁରୁଷ। କହିଥିଲେ, ମୁଁ ଯାହା ଦେଇଗଲି 10,000 ବର୍ଷ ପର୍ଯ୍ୟନ୍ତ ମୋତେ ଆଉ ଆସିବାକୁ ପଡ଼ିବନି। ତେଣୁ ସୃଷ୍ଟି କଲେ ଆଚାର୍ଯ୍ୟ ପରମ୍ପରା। ଏହି ଆଚାର୍ଯ୍ୟମାନଙ୍କ ମାଧ୍ୟମରେ ସେ ଚିରଜୀବନ୍ତ। ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରି ଚାଲିଛୁ ପ୍ରତ୍ୟେକ ହୃଦୟରେ। ତେବେ ବନ୍ଧୁଗଣ, ଆଜିର ପରମ ଦୟାଲ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର ବାଣୀ ମନେ ପଡ଼େ, ଯାହାଙ୍କର ଦ୍ୟୁତି ସମସ୍ତଙ୍କ ନିକଟରେ ଜୀବନୀୟ ହୋଇଉଠେ, ସେ ହିଁ ଦେବତା, ଯାହା ଶ୍ରୀ ଶ୍ରୀ ଠାକୁର ତାଙ୍କର ସ୍ୱକଣ୍ଠରେ କହିଥିଲେ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।